ଯେ ଶୁଣ ନା, ତୋକେ କହିବି କହୁଥିଲି ଯେ ଏତେ ଦିନରୁ ଆଉ ଡରୁଥିଲି, ଭାଲେଣ୍ଟାଇନରେ ଭାବିଥିଲି କହିବି ବୋଲି, ଆଜି କହୁଛେ ହେଲା। ତ କେଉଁଝରିଆ ଆମର ଭାଷାରେ ଯଦି ଆପଣ କହୁଛନ୍ତି, ଦେନ୍ ବଗର ବେକ୍ ବଙ୍କା, ବଗର ବାପର ବେକ୍ ବଙ୍କା। ଏଟା ହଉ ବି ନାଇଁ, କ୍ଲିୟର ଶୁଭୁ ବି ନାଇଁ। ଜୁମ୍ କରିବ ନା କ'ଣ କରିବ? ଏ ଭାଇ ସାହେବ, ଏଠି ଆସିକିରି ଆମର ଶୋକେ ଆସିକିରି ତୋକେ କେମିତି ଲାଗଲା କହ?
ମୋତେ ତ ବହୁତ ହି ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି।
ବୁଲି ଆସ କେବେ ଆମ କେନ୍ଦୁଝରକୁ, ବୁଲେଇ ନବୁ ଆମେ ଖଣ୍ଡାଧାରକୁ। ତ ଆପଣମାନେ ଆସନ୍ତୁ କେବେ କେଉଁଝରକୁ, ବହୁତ ବଢିଆ ବଢିଆ ଜାଗା ଅଛି ବୁଲିବା ପାଇଁ, ଯୋଉଟା କୁହାଯାଏ ନ୍ୟାଚୁରାଲ ବ୍ୟୁଟି।
ନମସ୍କାର ଅଦିତି ମ୍ୟାଡ଼ାମ୍, ଆପଣଙ୍କୁ ଆରଏମଡି ଷ୍ଟାର ଏକ ନୂତନ ଅଧ୍ୟାୟକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
Thank you so much ମୋତେ ଏତେ ବଡ଼ ଆପଣଙ୍କର ପ୍ରୋଗ୍ରାମକୁ ଡାକିଥିବାରୁ, ଶୋକୁ ଡାକିଥିବାରୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୁହାର ଗେ। ହୋପଫୁଲି ଆଜିକାର ଶୋ ବହୁତ ହିଁ ବେଟର ହେବ, ବହୁତ ସାରା ମଜା କରିବା, ମସ୍ତି କରିବା। ଆମର ଯୋଉ କମେଡି ଅଛି, କମେଡିରେ ହସେଇ ହସେଇ ମୁଇଁ କୁତକୁତା କରିଦେବି ପୁରା। ତ ଦେଖାଯାଉ ଆଗକୁ କ'ଣ ହଉଛି।
ନିଶ୍ଚିନ୍ତ ଭାବରେ ଆମେ ବି ସେହା ଆଶା କରିବୁ ଯେ ଆଜିର ଶୋଟି ବହୁତ ହି ଭଲ ହଉ, ଆପଣ ଲୋକଙ୍କୁ ଏମିତି ହିଁ ହସାନ୍ତୁ ଆଜିର ଶୋରେ। ତ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଫାର୍ଷ୍ଟ କଥା ଯେ ଆପଣ କେଉଁଝରିଆ କାକି ଭାବରେ ବେଶ ପରିଚିତ, ନାଁ କମେଇଛନ୍ତି, କିନ୍ତୁ ଆପଣଙ୍କ ରିଅଲ୍ ଆଇଡେଣ୍ଟିଟିଟା କ'ଣ ଏବେ ସୁଦ୍ଧା ଅଧିକାଂଶ ଲୋକ ଜାଣିନାହାନ୍ତି। ଆପଣ କେଉଁଠୁ ବିଲଙ୍ଗସ୍ କରନ୍ତି, ଆପଣଙ୍କ ରିଅଲ୍ ନେମ୍ କ'ଣ, ସେଇଟା ଟିକେ ଆମ ଶୋ ମାଧ୍ୟମରେ ଆଜି ଜଣାଇବାକୁ ଚାହିଁବେ?
ନିହାତି ରୂପେ ମୁଁ କହିବି। ଏଇଟା ମୁଁ ବି ୱେଟ୍ କରିଥିଲି କି ଗୋଟେ ଆସୁ ସେମିତି କିଛି ବଡ଼ ଅପରଚ୍ୟୁନିଟି, ଗୋଟେ ବଡ଼ ପ୍ଲାଟଫର୍ମ ଯୋଉଠି ମୁଁ ମୋର ଟୋଟାଲ ଷ୍ଟୋରି ଏକ୍ସପ୍ଲେନ୍ କରିଥାନ୍ତି। ବେସିକାଲି ମୁଁ ବିଲଙ୍ଗ କରେ କେଉଁଝର ଡିଷ୍ଟ୍ରିକ୍ଟରୁ, ଆପଣମାନେ ଜାଣିଥିବେ, ପୁରା ମସ୍ତ ବାଲା ଜାଗା। ଆଉ ଯୋଉଟା କହୁଛନ୍ତି ଆପଣ କେଉଁଝରିଆ କାକି, ସେଇଟା ଓନ୍ଲି ପସିବଲ୍ ହେଇଛି କେଉଁଝରିଆ କାକା ପାଇଁ, ଯୋଉଟାକି କାକା ନାଇଡୁ। ତ ଆପଣ ଦେଖିଥିବେ କେଉଁଝରିଆ ଯୋଉ ଗାନା ଆସିଲା, ବହୁତ ହିଁ ହିଟ୍ ହେଲା, ମିଲିୟନରେ ଯାଇଛି ଭ୍ୟୁ ଆମର। ତ ସେଇଠୁ ହିଁ ଆସିଯାଇଛି କି କେଉଁଝରିଆ କାକି, କେଉଁଝରିଆ କାକି ଚାଲିଛି ଗୋଟେ। ତାପରେ ତ ଆପଣ ଦେଖୁଛନ୍ତି ଭିଡ଼ିଓ ଆସୁଛି, ହାଣ୍ଡିଆବାଲିରେ ଚାଲିଛି। ଅଦିତି ଦିଗାର ଯୋଉଟା ଆପଣ କହୁଛନ୍ତି, ତା ପଛରେ ବି ରହିଛି କିଛି ଷ୍ଟୋରି ତାକୁ ଚେଞ୍ଜ କରିବାର। ଏମିତି ନୁହଁ କି ମୁଁ ଏବେ ହିଁ ଆକ୍ଟିଂ ଷ୍ଟାର୍ଟ କରିଛି। ଡେ 1 2019ରୁ ମୁଁ ଓଟିଭିରେ ବି କାମ କରିଛି। ତ ସେତେବେଳେ ମୁଁ ଅଦିତି ଦିଗାରରେ ହିଁ ଥିଲି। ତ ଏବେ ଟ୍ୟାଗ୍ ଲାଇନ୍ ମିଳିଯାଇଛି ଅଲରେଡ଼ି କେଉଁଝରିଆ କାକି।
ତ ଆପଣ କହୁଛନ୍ତି ଆପଣଙ୍କର ଏଇ ଯେଉଁ ଟ୍ୟାଗ୍ଟା ମିଳିଛି ତାହା କେବଳ କାକା ନାଇଡୁଙ୍କ ପାଇଁ ସମ୍ଭବ ହୋଇପାରିଛି। ତ ଆପଣଙ୍କର ରିଅଲ୍ ଲାଇଫ୍ରେ କାକା ନାଇଡୁଙ୍କ ସହ କେମିତି ରହିଛି ବଣ୍ଡିଂ?
ରିଅଲ ଲାଇଫରେ ଦେଖନ୍ତୁ, ଏଜ୍ ଏ କୋ ଆର୍ଟିଷ୍ଟ ଆମେ ବହୁତ ହିଁ ଭଲ, ମାନେ ଟିମ୍ ୱାର୍କ ଯୋଉଟା କୁହାଯାଏ। କ୍ୟାମେରା ଅନ୍ ହେଲା ମାନେ ସେ କିଛି ମାନିବନି, ଭାଇ ଆମକୁ ପରଫର୍ମାନ୍ସ ଦରକାର ପୁରା, ଠିକ ଅଛି। ତାପରେ କ୍ୟାମେରା ପଛରେ ବି ଆମେ ବହୁତ ଭଲ ଆର୍ଟିଷ୍ଟ, ଭଲ ସାଙ୍ଗ, ଆଉ ତାଠୁ ଅଧିକା କିଛି ନାହିଁ, ମସ୍ତ ବାଲା ଚାଲିଛି।
ଆଚ୍ଛା, ତ ସୁଟିଂ ସେଟ୍ରେ କେବେ କାକା ନାଇଡୁଙ୍କ ଠାରୁ ଭୁଲ ରିହର୍ସାଲ ପାଇଁ ଗାଳି ଶୁଣିଛନ୍ତି?
ବହୁତ ବହୁତ, ସେଇଟା ତ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଥରେ ହାଣ୍ଡିଆବାଲିର ପାର୍ଟ 1 ଯେବେ ସୁଟ୍ ହେଲା, ରାଗରେ ମୁଁ ପୁରା ମୁଣ୍ଡରେ ବୋଟଲ ବାଡ଼େଇ ଦେଇଥିଲି। ମୁଁ କହିଲି ଦରକାର ନାହିଁ ସୁଟିଂ, ଚାଲ ପଳେଇବା, ଏମିତି ବାଲା ବି ସିନ୍ ହେଇଛି।
ଆପଣଙ୍କୁ କେଉଁ ଭିଡ଼ିଓରୁ ଅଧିକ ଲୋକପ୍ରିୟତା ମିଳିଛି?
ଭିଡ଼ିଓ ତ ଫାଷ୍ଟ ହେଉଛି ଆମର କେଉଁଝରିଆ ଗାନାରୁ ହିଁ ମୁଁ ହାଇଲାଇଟ୍ ହେଇଛି, ଆମେ କେଉଁଝରିଆ। ତାପରେ ଆସିଲା ହାଣ୍ଡିଆବାଲି ପାର୍ଟ 1, ପାର୍ଟ 2, ପୁରା ମିଲିୟନ ଛୁଇଁଲା, ଗୋଟେ ଗୋଟେ ଦିନରେ 3 ମିଲିୟନ, 4 ମିଲିୟନ। ତ ଦିଟାଙ୍କରୁ ମୁଁ ହାଇଲାଇଟ୍ ହେଇଛି।
ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହେଇଥିଲା, ଆମେ କେଉଁଝରିଆ, ତ ସେଇ ଗୀତରୁ ପଦଟିଏ ଦର୍ଶକଙ୍କ ପାଇଁ।
ବୁଲି ଆସ କେବେ ଆମ କେନ୍ଦୁଝରକୁ, ବୁଲେଇ ନବୁ ଆମେ ଖଣ୍ଡାଧାରକୁ। ତ ଆପଣମାନେ ଆସନ୍ତୁ କେବେ କେଉଁଝରକୁ, ବହୁତ ବଢିଆ ବଢିଆ ଜାଗା ଅଛି ବୁଲିବା ପାଇଁ, ଯୋଉଟା କୁହାଯାଏ ନ୍ୟାଚୁରାଲ ବ୍ୟୁଟି ବହୁତ ଅଛି, ଆସନ୍ତୁ ଆମେ ବୁଲେଇ ଦେବୁ।
ତ ଆପଣଙ୍କର କେଉଁଝରରେ ଫେମସ୍ ଫୁଡ଼୍ ହେଉଛି ଗୋଟିଏ ଖାଦ୍ୟ ଥାଏ, ରୋଡ଼ ସାଇଡ଼୍ର ଖାସି ମାଂସ ତରକାରୀ ଯେଉଁଟା ଥାଏ, ଆଉ ହେଉଛି ହାଣ୍ଡିଆ। ତ ଆପଣ କେବେ ପିଇଛନ୍ତି, ଖାଇଛନ୍ତି?
ହାଣ୍ଡିଆଟା ଦେଖନ୍ତୁ, ସେଟା ୱାନ୍ ଟାଇପ୍ ଅଫ୍ ଆଲକୋହଲ, ଠିକ ଅଛି। ତ ସେଟା ଏଜ୍ ଏ ମେଡିସିନ ବି ୟୁଜ୍ ହୁଏ। ସପୋଜ ପେଟ ଗରମ ହେଇଗଲା କି କ'ଣ, ଲିମିଟରେ ଯଦି ପିଉଛନ୍ତି ଦେନ୍ ସିଏ ମେଡିସିନ, ଯଦି ଏକ୍ସଟ୍ରା ହେଇଗଲା ଦେନ୍ ସିଏ ଆଲକୋହଲ। ଆଉ ରହିଲା ମଟନ କଥା, ମଟନ ତ ମତେ ଲାଗେ କି ବାରିପଦା ମଟନରୁ ଆମ କେଉଁଝର ମଟନ ଆହୁରି ମସ୍ତ ବାଲା। ଆଉ ସେକେଣ୍ଡ ହେଉଛି ବଡ଼ି ଆମ କେଉଁଝର ପାଇଁ ଫେମସ୍, ମାନେ କେଉଁଝର ଯଦି ଜଣାଯାଉଛି ସିଏ ବଡ଼ି ପାଇଁ ବି ଫେମସ୍ ଅଛି।
ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ପାଇଁ ଯେତେ ସବୁ ଟିମ୍ ଥାଆନ୍ତି, ମେକଅପ୍ ଆର୍ଟିଷ୍ଟ ହଉ କି ଡ୍ୟାନ୍ସର ହଉ, ଆପଣ ଯେତିକି ଥାଆନ୍ତି ସବୁ କ'ଣ ଗୋଟେ ଟିମ୍ମେଟ୍ରୁ ଥାଆନ୍ତି, ଆପଣଙ୍କ ତରଫରୁ ଆସିଥାନ୍ତି ନା କେମିତି କ'ଣ ଥାଏ ପ୍ରୋସେସ୍?
ଦେଖନ୍ତୁ, ଗାନା ସୁଟ୍ ଟାଇମ୍ରେ ନର୍ମାଲି ମୁଁ କହିବି ଆମେ କାହାରିକୁ ବି ସେମିତି ହାୟର କରୁନି, କାହିଁକିନା ଆମ ପାଖରେ ସେତିକି ଟାଇମିଂ ନଥାଏ। ଟିମ୍ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ତାଙ୍କ ସେମାନେ ଠିକ୍ ଅଛନ୍ତି, ବଟ୍ ମେକଅପ୍ ତ ମୁଁ ନିଜେ ହିଁ କରେ, ସେଟା ବି ଆମକୁ ଟାଇମ୍ ହୁଏନି, ଗାଡ଼ି ଭିତରେ ବସିକି ଆମେ ମେକଅପ୍ କରୁ। ଦେନ୍ କ୍ୟାମେରା ବାଲା ହାୟର ହେଇଥାଏ, ଆମ ଟିମ୍ରେ ବି ଅଛି, ବଟ୍ ଯଦି ତାଠୁ ଏକ୍ସଟ୍ରା କିଛି ଦରକାର ହେଉଛି, କ୍ୟାମେରାର କ'ଣ କ'ଣ କହୁଛନ୍ତି, ସେଥିପାଇଁ ଆମେ ହାୟର କରିଥାଉ।
ଆପଣ ଫାଷ୍ଟ ମଡେଲିଂ ଫିଲ୍ଡରେ ଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓର ଫିଲ୍ଡକୁ ଆସିଲେ, ଦୁଇଟାକୁ ଡିଫରେଣ୍ଟ ଫିଲ୍ଡ ଅଛି, ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସୁଇଚ୍ କରିବା ଡାଇରେକ୍ଟ?
ଦେଖନ୍ତୁ, ମଡେଲିଂ ଗୋଟେ ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ସମସ୍ତେ ହିଁ ପ୍ରାୟ ମଡେଲିଂରୁ ଷ୍ଟାର୍ଟ କରିଥାନ୍ତି। ତ ମୁଁ ବି ମଡେଲିଂରୁ ଷ୍ଟାର୍ଟ କଲି, ତାପରେ OTV ପାଇଁ କାମ କଲି, ସାଇବର କ୍ରାଇମ୍ ବଗେରା। ଦେନ୍ ମୋତେ ଅଫର୍ ଆସିଲା ଆଲବମ୍ ପାଇଁ। ଆଗରୁ ଆସୁଥିଲା, ବଟ୍ ମୋତେ ଲାଗେ କି ମୁଁ କରିପାରିବିନି, କରିପାରିବିନି, ତ ସେଥିପାଇଁ ମୁଁ ଥମି ଯାଇଥିଲି। ତ କାକା ଯେତେବେଳେ, କାକା ନାଇଡୁ ଆମର ମୋତେ ଆପ୍ରୋଚ୍ କଲେ କି ଚଲୋ ଠିକ୍ ଅଛି, ଗୋଟେ ନିଜ ଡିଷ୍ଟ୍ରିକ୍ଟ ପାଇଁ କିଛି ଆସୁଛି, ତ ତମେ ରହିଲେ ବେଟର୍ ହେବ, ତ ହଁ କରିଦେଲି। ତାପରେ ଚାଲିଛି ଆଉ।
ଫାର୍ଷ୍ଟ ଟାଇମ୍ ଯେବେ ସୁଟିଂ କଲେ କେତେ ଟେକ୍ ନେଇଥିଲେ ଆଣ୍ଡ ତାର ସୁଟିଂ ସେଟ୍ର କିଛି ମଜାଦାର ସ୍ମୃତି?
ସୁଟିଂ ସେଟ୍ରେ ମୁଁ ଟେକ୍ ତ ବହୁତ ନେଇଛି। ମୋର ଟେକ୍ ନେଇ ନେଇ ଆପଣ ଇରିଟେଟ୍ ହେଇଯିବେ। ସେଇଟା ଥିଲା ଏବେ ଯେଉଁ ସୁଟ୍ ଚାଲିଛି ସେଥିପାଇଁ ନୁହଁ, ଯେତେବେଳେ ମୁଁ ଡେ ୱାନ୍ରେ ଷ୍ଟାର୍ଟ କରିଥିଲି, OTV ପାଇଁ କରୁଥିଲି, ସେଇଠି ମୋର ବହୁତ ଟେକ୍ ଯାଏ, କାହିଁକିନା ସିଏ ପୁରା ସ୍କ୍ରିପ୍ଟେଡ୍, ଆପଣଙ୍କୁ ପୁରା ସ୍କ୍ରିପ୍ଟ ଫଲୋ କରିବାର ଅଛି। ବଟ୍ ଆମେ ଯେଉଁଟା କରୁଛୁ, ଆମର ଅନ୍ ସ୍ପଟ୍ ସ୍କ୍ରିପ୍ଟ ବନିଯାଏ, କିଛି ଟୋଟାଲ ସ୍କ୍ରିପ୍ଟ ନାହିଁ, ପାଟିରୁ ଯେଉଁଟା ବାହାରିଲା ସେଇଟା ଟେକ୍ ନିଆଯିବ।
ଆପଣ ଗୋଟିଏ କମେଡ଼ି କରିଥିଲେ ହାଣ୍ଡିଆବାଲି ସାଙ୍ଗରେ ଝଗଡ଼ା, ତ ସେଇ କମେଡ଼ି ପାର୍ଟରୁ କିଛି ଦର୍ଶକଙ୍କ ପାଇଁ।
ତ ଆମର ଗୋଟେ ସୁଟ୍ ହେଇଥିଲା ହାଣ୍ଡିଆ ବାଲି ସହିତ ଝଗଡ଼ା। ନର୍ମାଲି ଆମର କ'ଣ ହୁଏ, ମୋଠି ସବୁ ହାଣ୍ଡିଆ ପିଇବା ପାଇଁ ଆସନ୍ତି। ତ ସେଇଠି ମୋର ଗୋଟେ ଡାଇଲଗ୍ ଥିଲା କି ରାକିଣୀ ଖିଆ ଖାଲି ଅନଉଛି, ମାଇଝି ନାଇଁ ଦେଖିଲା ଭଳିଆ ହଉଛି, ଆଉ ହାଣ୍ଡିଆ ପିଇବାର ଅଛି ପି, ନହେଲେ ସିଆଡ଼େ ଯା। ତ ଏମିତି କିଛି ଥିଲା, ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓ।
ତ ଆପଣଙ୍କୁ ଯଦି କିଛି ବଡ଼ ଅପରଚ୍ୟୁନିଟି ଆସେ ଆଗକୁ, ବା ସିରିଆଲ କରିବାକୁ ବା ଫିଲ୍ମ କରିବାକୁ କିଛି ଅପରଚ୍ୟୁନିଟି ଆସେ, ତ ଆପଣଙ୍କ କ'ଣ ଏଇ ଆପଣଙ୍କର ପରିଚୟକୁ ଛାଡ଼ିବେ?
ନାଇଁ, ପରିଚୟ ତ ମୁଁ ଛାଡ଼ି ପାରିବିନି, କାହିଁକି ନା ଯେଉଁ 6 ବର୍ଷର ଷ୍ଟ୍ରଗଲ୍ ପରେ ଏବେ ଯେଉଁ ମୋତେ ମିଳିଛି ଏଇ 6 ମାସରେ, ତ ସେଇଟା ମୁଁ କେବେ ବି ଭୁଲିବିନି। ବଟ୍ ଷ୍ଟିଲ୍ ଯଦି ଆସୁଛି ସେମିତି ଅପରଚ୍ୟୁନିଟି, ମୁଁ କରିବି। ଏବେ ରିସେଣ୍ଟଲି ଆମର ଦୀପକ ସାର୍ଙ୍କ ସହିତ ଗୋଟେ ସୁଟ୍ ଯାଇଛି, ସର୍ଟ ଅଛି, ମୁଭିରେ ରୋଲ୍ ଅଛି, ବଟ୍ ସର୍ଟରେ ଅଛି। ତ ହୋପଫୁଲି ଯଦି ଆଗକୁ ଆଉ ବି ସେମିତି ଆସୁଛି, ମାନେ ଆଉ ଟିକେ ଅଧିକ ଟାଇମ୍ର, ତ ନିହାତି ରୂପରେ ମୁଁ କରିବି। ଏଇ ପରିଚୟ ନେଇକି କରିବି, ଦୁଇଟା ଅଙ୍କକୁ ନେଇକି କରିବି।
ଦୁଇଟା ଯାକ କେମିତି ମ୍ୟାନେଜ୍ କରିକି ଚାଲିବେ?
ଏବେ ବି ମୋତେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋର ଭୁବନେଶ୍ୱରରେ ବି କାମ ପଡ଼ୁଛି, ସେଠି ବି ସୁଟିଂ ରହୁଛି, ତ ମୋତେ ଅପ୍ ଆଣ୍ଡ ଡାଉନ୍ ହେବା ପାଇଁ ପଡ଼ୁଛି। ତ ଏଇଟା ହିଁ ଲାଇଫ୍, ଦିଆଡ଼େ ବାଲାନ୍ସ କରିକି ହିଁ ଚାଲିବା ପାଇଁ ପଡ଼ିବ।
ଆପଣ ଯେମିତି କହିଲେ କି ମୁଁ 6 ବର୍ଷ ହେଲା ଷ୍ଟ୍ରଗଲ୍ କରି ଆସିଛି, କ'ଣ କ'ଣ ସେଇ ଷ୍ଟ୍ରଗଲ୍ରେ ଆପଣ ଦେଖିଛନ୍ତି, କେତେ ଉତାପ ଚଢ଼ାବ ରହିଥିଲା ସେଇ ଷ୍ଟ୍ରଗଲ୍ରେ?
ଫାର୍ଷ୍ଟ ତ ଘରୁ ସପୋର୍ଟ ମିଳିଗଲା, ଠିକ୍ ଅଛି। ଦେନ୍ ସୋସାଇଟି ଆକ୍ସେପ୍ଟ କଲେନି, କାହିଁକିନା ଆମ ଡିଷ୍ଟ୍ରିକ୍ଟରୁ ଆପଣ ଜାଣିଥିବେ ଗାଁରେ ଏସବୁ ଚାଲେନି ଟୋଟାଲି। ତ ସେଇ ସବୁ ଜିନିଷକୁ ଶୁଣି ଶୁଣି ଆଗକୁ ବଢ଼ିବାର, ଦେନ୍ ମଡେଲିଂରୁ ଆକ୍ଟିଂ, ଆକ୍ଟିଂରୁ କମେଡ଼ି ଯେଉଁ ସୁଇଚ୍ ହେଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ପୁରା ଓକେ, ବସ୍ ଏବେ ଖାଲି ଟାଇମ୍ ଆଡ଼ଜଷ୍ଟ ହେଇପାରୁନି, ନହେଲେ ସବୁ ଠିକ୍ଠାକ୍ ଆଜ୍ଞା।
ଘରେ କେତେ ସପୋର୍ଟ କରନ୍ତି ମଡ଼େଲିଂ ଆଣ୍ଡ ଆକ୍ଟିଂ ଲାଇନ୍କୁ?
ମୋର ଆକ୍ଟିଂ ଲାଇନ୍ଟା ନା ଛୁଆବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା, ଠିକ୍ ଅଛି। ତ ଛୁଆବେଳୁ ସେମାନେ ଦେଖିଛନ୍ତି ମୁଁ ସ୍କୁଲ ବି ଯିବି, ଅତରଙ୍ଗୀ ହେଇକି ଯିବି ଗୋଟେ, ତ ସେଥିପାଇଁ ସେ ଆଉ କିଛି କହିଲେନି, ଚଲୋ ଠିକ୍ ଅଛି, ଯାହାକୁ ଯୋଉଟା ଭଲ ଲାଗୁଛି କର, ଆଗକୁ ବଢ଼, ନିଜର ଲାଇଫ୍ ନିଜେ ଚୁଜ୍ କର, କ'ଣ କରିବ କ'ଣ ନାହିଁ। ତ ଘର ସପୋର୍ଟ ଅଛି ବୋଲି ମୁଁ ଆଜି ଏଇଠି ବସିଛି।
କେଉଁଝରିଆ କାକା କାକିଙ୍କୁ ଲୋକେ ଏତେ ଭଲ ପାଇବା ଦେଉଛନ୍ତି, ତ ଆମେ କ'ଣ ସବୁ ବେଳେ ସବୁବେଳେ ଅଛି, କେଉଁଝର କାକା କାକିଙ୍କୁ ଲୋକେ ଏତେ ଭଲ ପାଇବା ଦେଉଛନ୍ତି, ତ ଆମେ କ'ଣ ଏହି ଯୋଡ଼ିକୁ ସବୁଦିନ ପାଇଁ ଦେଖିବାକୁ ପାଇବୁ?
ହୋପଫୁଲି ଆମେ ଟ୍ରାଏ କରିବୁ କି ଏଣ୍ଡ ପର୍ଯ୍ୟନ୍ତ ଆପଣ ଏ ଯୋଡ଼ିକୁ ଦେଖନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଏବେ ତ ଚାଲିଛି, ଆଗକୁ ନିହାତି ଚାଲିବ।
ଏମିତି ହିଁ ମ୍ୟୁଜିକ୍ ଭିଡ଼ିଓ କରିବାର ପ୍ଲାନ୍ ଅଛି ନା ଆଗକୁ ଫିଲ୍ମରେ ଲାଇନ୍ରେ ବି ଯିବାର ଆଶା ଅଛି?
ମୋତେ ତ ସବୁ ଟ୍ରାଏ କରିବାର ଅଛି ଲାଇଫରେ, ମିନ୍ସ ଗୋଟେ ବୋଲି ଲାଇଫ୍ ଅଛି, ଚାଲ କମେଡି, ମ୍ୟୁଜିକ୍, ମଡେଲିଂ ପୁରା। ତ ମୁଭିରେ ଏଣ୍ଟ୍ରି ହେଇଗଲାନି ଅଲମୋଷ୍ଟ, ଯଦି ଆସୁଛି ଆଉ କ୍ୟାରେକ୍ଟର ଅଧିକ ଟାଇମ୍ ପାଇଁ, ଦେନ୍ ମୁଁ ନିହାତି ରୂପରେ କରିବି।
ଏଇଟା ତ ଆପଣଙ୍କ କଥା କହିଲେ, ଆପଣ ଚାହିଁବେ କି ନିଜର ଟିମ୍, ମାନେ ମିନ୍ସ ହେଉଛି କି ଆପଣ କେଉଁଝରିଆ ଟିମ୍ ପୁରା ବଡ଼ ଫିଲ୍ମ କରୁ, ଛୋଟ ପରଦାରୁ କେଉଁଝରରୁ ବାହାରି ଓଡ଼ିଶାର ଅନେକ ଜାଗାରେ ରାଜ୍ୟରେ କରୁ, କିଛି କାମ ଚାହାନ୍ତି?
ବିଲକୁଲ, କାହିଁକି ନା ଦେଖନ୍ତୁ, ଆମେ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ କରୁଛୁ ସେଇଟା କେଉଁଝର, ମୟୂରଭଞ୍ଜ ସେଇପଟେ ହିଁ ସୀମିତ, ଠିକ୍ ଅଛି। ତ ଆମେ ବି ଚାହିଁବୁ ଯେ ପୁରା ଓଡ଼ିଶାରେ ଆମକୁ ଲୋକ ଦେଖନ୍ତୁ, ଆମର ଭିଡ଼ିଓ ପୁରା ଓଡ଼ିଶାରେ ଚାଲୁ, ଯେମିତି ଗୀତ ଗୁଡ଼ାକ ଚାଲିଛି ଏବେ। ତ ନିହାତି ରୂପରେ ମୁଁ ଚାହିଁବି ଆମ କେଉଁଝର କ୍ରିଏଟର ମାନେ, ଟିମ୍ ମାନେ ଉପରକୁ ଉଠନ୍ତୁ, ବଡ଼ ପରଦାରେ ବି ଆସନ୍ତୁ।
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଟାଇମ୍ରେ କେମିତି କ'ଣ ଥାଏ? ମାନେ ସକାଳୁ ଉଠିବାକୁ ପଡ଼େ, ରିହର୍ସାଲ୍ ପାଇଁ କରିବାକୁ ପଡ଼େ, ତାପରେ ଏଡ଼ିଟ୍ କରିବାକୁ ପଡ଼େ, କେମିତି କ'ଣ ଥାଏ? କିଏ ସବୁ କରନ୍ତି ଏସବୁ?
ଏଡିଟ୍ ତ ନର୍ମାଲି ଯେଉଁ କ୍ୟାମେରା ବାଲା ଆମେ ହାୟର, ଆମର ଅଛି କ୍ୟାମେରା, ବଟ୍ ଆମେ ହାୟର ବି କରିଥାଉ ବେଟର ପାଇଁକା, ତ ସେମାନେ ହିଁ ଏଡିଟ୍ କରିକି ଦିଅନ୍ତି। ଆଉ ଉଠିବା ତ ପ୍ରାୟ ରାତି 4ଟାରୁ ପ୍ରିପାରେସନ୍ ଚାଲିବ କି ଚଲୋ ଠିକ୍ ଅଛି, ଉଠିବାର ନାହିଁ, କେହି ସହି ନଥିବେ, ନିଦ ହବନି, କାଲି କ'ଣ କରିବାର ଅଛି କ'ଣ ନାହିଁ, ଏଇ ଡିସ୍କସନରେ ସବୁ ସମସ୍ତେ ମାନେ କ'ଣ କହନ୍ତି ସେଇଟା ପଙ୍କ୍ଚୁଆଲିଟି ପୁରା।
ସମସ୍ତଙ୍କ ଘରେ ଚାହାନ୍ତି, ବାପା ମା ଚାହାନ୍ତି କି ମୋ ଝିଅ କିଛି ସେଟେଲ୍ ହେଇଯାଉ, ସିକ୍ୟୋର ଜବ୍ କରୁ। ତ ଆପଣଙ୍କ ଘରେ ଏମିତି କିଛି ଚାହାନ୍ତିନି ବାପା ମା, ମୋ ଝିଅ ବି ଜବ୍ କରୁ, ମଡ଼େଲିଂ ଲାଇନ୍ରେ କ'ଣ ପାଇଁ ଯାଉଛୁ, ଏମିତି କହିନାହାନ୍ତି କେବେ?
ନାଇଁ, ସେଇଟା ତ ଆମ ଫ୍ୟାମିଲିରେ ମୁଁ ଆଜି ଯାଏଁ ଦେଖିନି। ଆମ ଯେଉଁ ତିନି ଭାଇ ଭଉଣୀ ଆମେ ଅଛୁ, ସମସ୍ତଙ୍କୁ ଅପସନ୍ କିଛି ଦେଇନଥିଲେ କି ତମକୁ ଯୋଉଟା ଭଲ ଲାଗୁଛି ତମେ କର। କାହିଁକିନା ଜବରଦସ୍ତି ଆପଣ ଗୋଟେ ଫିଲ୍ଡରେ ପଶିବେ, ଆପଣ ସେଠି ଠିକ୍ ସେ ଟାଇମ୍ ଦେଇପାରୁନଥିବେ, କାମ କରିବା ପାଇଁ ମନ ଲାଗୁନଥିବ, କିଛି ଲାଭ ନାହିଁ, ନିଜର ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ ପୁରା। ତ ଘରୁ ସପୋର୍ଟିଭ ଅଛି, ଘର ଲୋକଙ୍କର ସପୋର୍ଟ ଛୋଟବେଳୁ ହିଁ ଅଛି କି ତମମାନଙ୍କୁ ଯୋଉଟା ଭଲ ଲାଗୁଛି ତମେ କରିଚାଲ, ଆମେ ଅଛୁ ତମ ପଛରେ।
ଏବେ ସୁଦ୍ଧା କେତୋଟି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ମ୍ୟୁଜିକ୍ ଭିଡ଼ିଓ ମୋର 2ଟା ଏକା ଅଛି, ହଁ।
ଆପଣଙ୍କର ଆଉ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅଛି, ମୟୂରଭଞ୍ଜିଆ ନନୀ, ତ ସେଇଥିରୁ ପଦଟିଏ ଦର୍ଶକଙ୍କ ପାଇଁ।
ମୟୂରଭଞ୍ଜିଆ ନନୀ ତ ସିଏ ପୁରା ଟୋଟାଲ ର୍ୟାପ୍ ସଙ୍ଗଟା, ମୁଁ ସେଥିରେ କହି ହିଁ ପାରିବିନି, ବଟ୍ ଶୁଣିବା ପାଇଁ ବହୁତ ଭଲ ଲାଗେ। ଯୋଉଟା ମୋର ମେନ୍ କ୍ୟାରେକ୍ଟର, ଯୋଉଥିପାଇଁ ମୁଁ ହାଇଲାଇଟ୍ ହେଲି ହାଣ୍ଡିଆବାଲି, ତ ସେଇ ରିଲେଟେଡ୍ ହିଁ ଅଛି। ମାନେ ଗାଉଁଲି ଝିଅ, ତାକୁ ପଟେଇବା ପାଇଁ ଆସିଛନ୍ତି 2ଟା ପିଲା। ବହୁତ ଭଲ ହେଇଛି। ମୟୂରଭଞ୍ଜିଆ ଗୀତରେ ବି ବହୁତ ସପୋର୍ଟ ମିଳିଲା। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ।
କେଉଁଝରିଆ କାକି ଭାବରେ ଆପଣ ବେଶ ପରିଚିତ, ତ ଆପଣଙ୍କୁ କେଉଁଝରରେ କେଉଁଝରିଆ କାକି ଭାବରେ ଆପଣ ବେଶ ପରିଚିତ, ତ କେଉଁଝରରେ ଆପଣଙ୍କୁ ଲୋକେ କେତେ ଭଲ ପାଇବା ଦେଇଛନ୍ତି?
କେଉଁଝର ତ ବହୁତ ମାନେ ଏକ୍ସଟ୍ରିମ୍ ଲେବୁଲର ଭଲ ପାଇବା, ସେଇଥିରୁ ହିଁ ମୋତେ ଲାଗୁଛି ମିଲିୟନ ପଳେଇ ଆସୁଛି। କାହିଁକି ନା ଆମ ଲାଙ୍ଗୁଏଜ ଯୋଉଟା ଟିକେ କେଉଁଝର ଭିତରେ ସୀମିତ, ତ କେଉଁଝର ମୟୂରଭଞ୍ଜ ଭିତରୁ ବହୁତ ବହୁତ କହିଲେ ବହୁତ, ଆପଣ ୱିଦାଉଟ୍ ମାସ୍କ ଯେମିତି ବୁଲି ପାରିବେନି ସେଇ ଟାଇପ୍ସର ହେଇଯାଇଛି ଏବେ।
ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ଟିକେ ବେଶୀ ଥାଏ, ତାକୁ କେମିତି ମ୍ୟାନେଜ୍ କରନ୍ତି ଆଉ କ'ଣ କରନ୍ତି?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଏବେ କେଉଁଝରରେ ସେତିକିଟା ତ ଚାଲିନି, ଠିକ୍ ଅଛି। ତ ଆମର କେଉଁଝରଟା ନର୍ମାଲି ଝୁମର ଦରକାର ବେଶୀ, ତ ଆମେ ଏବେ ର୍ୟାପ୍ରେ ଅଛୁ, ତ ହୋପଫୁଲି ଆଗକୁ ଝୁମର ବି ଆସିବ। ତ ସେମିତି ଡିଷ୍ଟ୍ରିକ୍ଟ ଭିତରେ କିଛି କମ୍ପିଟିଟର ଏତେ ବି ଲେବୁଲ ନାହିଁ, ବଟ୍ ଚାଲିଛି କମ୍ପିଟିସନ୍।
ଆଚ୍ଛା, ତ ଫେମ୍ ଆଉ ପ୍ରାଇଭେସି ଦୁଇଟାକୁ କେମିତି ମ୍ୟାନେଜ୍ କରିକି ଚାଲନ୍ତି?
ଏଇଟା ଟିକେ ଡିଫିକଲ୍ଟ ଅଛି, କାହିଁକି ନା ଯେତେବେଳେ ଗୋଟେ ଫେମ୍ ହେଇଯାଏ, ଆପଣ ନିଜେ ଦେଖିଥିବେ ସେଲିବ୍ରିଟି ମାନେ କି ବାହାରିଲା ମାନେ ତାଙ୍କୁ ମ୍ୟାଡ଼ାମ ଫଟୋ ବଗେରା, ତ ଏଇଟା ଟିକେ ପ୍ରୋବ୍ଲେମ କରେ। ଆଗରୁ ଯେମିତି ବୁଲୁଥିଲୁ ପୁରା ଖୋଲା ଖୋଲମ ଖୋଲା, କିଛି ହଉନଥିଲା, ତ ଟିକେ ପ୍ରୋବ୍ଲେମ କରୁଛି ଏବେ।
ଫ୍ୟାନ୍ସ ମାନଙ୍କ ଠାରୁ ମିଳିପାରିଥିବା କିଛି ଭଲ କମେଣ୍ଟ ଯେଉଁଟାକି ସବୁଦିନ ପାଇଁ ମନରେ ରହିଯାଇଛି?
କମେଣ୍ଟ ତ ଆପଣ ଯୋଉଠି ବି ଯିବେ ସିମ୍ପଲି ଗୋଟେ କାକି ହାଣ୍ଡିଆ ବେଲେ ଦିଅ, କାକି ହାଣ୍ଡିଆ ବେଲେ ଦିଅ, ଏତିକି ହିଁ, ଆଉ ତାଠୁ ଅଧିକ ଆପଣ କିଛି ପାଇବେନି। ଏଇଟା ହିଁ ପୁରା ଲାଗିଯାଏ ଦିଲରେ, ଯୋଉଟା ପାଇଁ ମୁଁ ହାଇଲାଇଟ୍ ସେଇଟା ହିଁ କମେଣ୍ଟରେ ସବୁ ଥାଏ।
ଗୋଟିଏ ଗୀତରେ ଆକ୍ଟିଂ କରିବା ପୂର୍ବରୁ କେମିତି ନିଜକୁ ପ୍ରସ୍ତୁତି କରନ୍ତି?
ରିହର୍ସାଲ ସେମିତି କିଛି ନାହିଁ, ବସ୍ ଯେଉଁ ଆମର ସ୍କ୍ରିପ୍ଟଟା ଥାଏ ଗୀତର, ତ ସେଇଠି ଯେଉଁ ଲାଇନ୍ ଗୁଡ଼ାକ ଅଛି ସେଇ ହିସାବରେ ହିଁ ନର୍ମାଲି ଆଭରେଜ ଡିସ୍କସନ୍ ହେଇଯାଏ। ପ୍ରାକ୍ଟିସ୍ ସେମିତି ରିହର୍ସାଲ ଆଉ କିଛି ନାହିଁ, ପୁରା ଡାଇରେକ୍ଟ ଷ୍ଟେଜରେ।
ତ ଆପଣ ମ୍ୟୁଜିକ୍ ଭିଡ଼ିଓରେ ଅନେକ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର କରିଛନ୍ତି, ଯେମିତିକି ଗାଉଁଲି ଝିଅ ହେଉ ବା ମଡ଼ର୍ଣ୍ଣ ଝିଅ ହେଉ, କେମିତି ପାରିବାରିକ ଲାଇଫ୍ରେ କେମିତି ସମସ୍ତେ ରହୁଛନ୍ତି କେଉଁଝରରେ, ସେମିତି ହଉ ରୋଲ୍ ହଉ, କେମିତି ନିଜକୁ ଏଇ କ୍ୟାରେକ୍ଟର ଭିତରେ ପଶାନ୍ତି ଏବଂ ରୋଲ୍କୁ ନିଜ ପାଇଁ ପ୍ରିପେୟାର କରନ୍ତି ନିଜକୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ସ୍କ୍ରିପ୍ଟ ପଢ଼ୁଛୁ, ତ ସେ ସ୍କ୍ରିପ୍ଟ ଭିତରକୁ ପଶିଲେ ହିଁ ସେଇଟା ବାହାରେ ମାନେ ଆସିଯିବ ଆପଣଙ୍କର। ତ ସେମିତି ତ କିଛି ନାହିଁ, ବସ୍ ସ୍କ୍ରିପ୍ଟ ପଢ଼, ଯୋଉଟା ଅଛି ନିଜକୁ ଭାବିଦିଅ ହଁ ମୁଁ ସେଇଆ ହେଇଗଲି, ଦେନ୍ ପରଫର୍ମାନ୍ସ ଦିଅ।
ସୋସିଆଲ ମିଡ଼ିଆରେ କେବେ ଟ୍ରୋଲିଂର ସାମ୍ନା କରିଛନ୍ତି?
ହଁ, ଟ୍ରୋଲ୍ ତ ଦେଖନ୍ତୁ, ଆପଣ ୱାନ୍ସ ଆପଣଙ୍କୁ ଫେମ୍ ମିଳିଲା ତ ଟ୍ରୋଲ୍ ନିହାତି ହେବେ, ତ ସେଥିପାଇଁ ଟ୍ରୋଲ୍ ଆମେ ହଉଛୁ, ବଟ୍ ସେସବୁ ଜିନିଷକୁ ଇଗ୍ନୋର କରିବା ପାଇଁ ପଡ଼ିବ। ଆପଣ ଯଦି କମେଣ୍ଟ ଦେଖିକି ଡିପ୍ରେସନକୁ ପଳେଇବେ କି ୟାର ସେ ସେମିତି କମେଣ୍ଟ କରିଦେଲା ଭଲ ଲାଗୁନି, ଦେନ୍ ଆଗକୁ ବଢ଼ି ପାରିବେନି। ତ ସେସବୁ ଜିନିଷକୁ ଆମେ ସ୍କିପ୍ କରିକି ଆଗକୁ ଚାଲିଛୁ ପୁରା।
ତ ଆପଣ ମ୍ୟୁଜିକ୍ ଭିଡ଼ିଓରେ ଯେମିତି ଚୁଲବୁଲି ମଜାକିଆ ଏମିତି ଥାଆନ୍ତି, ତ ରିଅଲ୍ ଲାଇଫ୍ରେ ବି ଆପଣ ଏମିତି ନା ଟିକେ ସିରିୟସ୍ ହୁଅନ୍ତି ଆପଣ?
ସିରିୟସ୍ ତ ଦେଖନ୍ତୁ, ମୁଁ ବହୁତ ବଡ଼ପାଟିଆଟା, ମାନେ ମାଇକ୍ରୋଫୋନ୍ ମୋତେ ଦରକାର ନାହିଁ, ଠିକ୍ ଅଛି। ଆଉ ଯେହେତୁ ଗୋଟେ ଆମ ପ୍ରଫେସନ୍ ହେଉଛି ଏବେ କମେଡ଼ିଆନ୍ ହେଇଗଲୁଣି, ତ ଆପଣ ଯୋଉଠି ଯିବେ ହସିବା ପାଇଁ ବାଧ୍ୟ, ତ ସେଇ କ୍ୟାରେକ୍ଟର ଏବେ ଆମର ଚୁଲବୁଲି ହଁ ଅଛି।
ନିଶ୍ଚିନ୍ତ ଭାବରେ ସେଇଟା ତ ଆମକୁ ଜଣା ହିଁ ପଡ଼ୁଛି, ଆପଣ ଆମ ଶୋକୁ ଆସିଛନ୍ତି, ଏତେ ସାରା ହସଉଛନ୍ତି। ତ ସେଇ ହସ ଭିତରେ ଆମେ ଟିକେ ଷ୍ଟାର୍ଟ କରିଦେବା ଆମର ଗେମ୍ସ ରାଉଣ୍ଡକୁ। ମ୍ୟାଡ଼ାମ୍, ଆମର ଫର୍ଷ୍ଟ ଗେମ୍ ରାଉଣ୍ଡ ହେଉଛି ଆପଣଙ୍କ ପାଇଁ ଏକ୍ସପ୍ରେସନ୍ ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ କିଛି ମାନେ ସିଚୁଏସନ୍ ଦେବି, ଆପଣଙ୍କୁ ସେଇଥିରେ ନିଜର ଏକ୍ସପ୍ରେସନ୍ ଦେବାକୁ ପଡ଼ିବ। ଆପଣଙ୍କ ଫାର୍ଷ୍ଟ ହେଉଛି ଫାର୍ଷ୍ଟ ଟାଇମ୍ କ୍ରସ୍କୁ ଦେଖିଲେ କେମିତି ରହିବ ଆପଣଙ୍କ ଏକ୍ସପ୍ରେସନ୍ ୱିଥ୍ ଡାଇଲଗ୍ ହେଉଛି ଆପଣଙ୍କର ଯେ ଆପଣ ଦୂରରୁ କ୍ରସ୍କୁ ଦେଖୁଛନ୍ତି ଏବଂ ପାଖକୁ ଯାଇପାରୁନାହାନ୍ତି, ଆପଣ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି ହେଲେ କହିପାରୁନାହାନ୍ତି, ସେଇଟା ହେଉଛି ଆପଣଙ୍କ ଡାଇଲଗ୍।
ତ ବହୁତ ହି ମଜେଦାର ବାଲା, ମୁଁ ମୋ ଇଏରେ କହିଦେଉଛି, ଭାଇ କାତରାନି ଦେଖାଯାଉଛି ତ ହାଇଟା ଦେଖ କେମିତି ହ୍ୟାଣ୍ଡସମ୍ ଟୁକାଟା ପୁରା, ଏଇ ଟାଇପ୍ସର ମୁଁ ଫ୍ଲୋଟିଂ କରେ ଟିକେ। ଆଉ
ସଙ୍ଗ ଭାଇରାଲ ହେଲା ପରେ ରିଆକ୍ସନ୍ କେମିତି ଥିଲା?
ସଙ୍ଗ ଭାଇରାଲ ତ ପୁରା ହଠାତ୍ କରି ହେଇଗଲା କି ଆମେ ଅନଏକ୍ସପେକ୍ଟେଡ ପୁରା, ଠିକ୍ ଅଛି, ଦେଖିଲୁ ପୁରା ମିଲିୟନ ଛୁଇଁ ଯାଇଛି। ଦେନ୍ କିଛି କହି ହୁଏନି, ସେସବୁ ଫିଲିଙ୍ଗସ୍ ମାନେ ଆପଣ ଏକ୍ସପ୍ଲେନ୍ କରିପାରିବେନି ପୁରା। ତ ତାପରେ ଦେଖିକି ଲୋକ ଜଳିଲେ ବି, ୟାର ମିଲିୟନ ପଳେଇଲା ଗାନା ଏତେ କମ୍ ଇଏରେ ବୋଲି।
ତାର ମୁମେଣ୍ଟଟା କେମିତି ଥିଲା? ସବୁ ଟିମମେଟ୍ ମିଶିକି ସେଲିବ୍ରେସନ୍ କରିଥିଲେ ସେଦିନ?
ଟିମ୍ ମେଣ୍ଟ ତ ନୁହଁ, ବାସ୍ ଆମେ କେତେ ଜଣ ଥିଲୁ ନର୍ମାଲି, ଆମେ ସେଇ ବାଲା ହିଁ ସେ ମାନେ ଯେତେ ଜଣ ଥିଲୁ ଆଭେଲେବୁଲ୍, ସମସ୍ତେ ତ ଫ୍ରି ନଥାଉଛନ୍ତି, ସେତିକିରେ ହିଁ ଆମର ସେଲିବ୍ରେସନ୍ ହେଇଥିଲା।
ତ ଆପଣଙ୍କ ପାଇଁ ନେକ୍ସଟ ଏକ୍ସପ୍ରେସନ୍ ହେଉଛି, ଫ୍ୟାନ୍ ସରପ୍ରାଇଜ୍ ଦେଲେ କେମିତି ଏକ୍ସପ୍ରେସନ୍ ରହିବ?
ଫ୍ୟାନ୍ସ ଅଲରେଡ଼ି ସରପ୍ରାଇଜ ଦେଇଛନ୍ତି, ଯୋଉଟାକି ଅନଏକ୍ସପେକ୍ଟେଡ। ଏଇଟା ବି ଗୋଟେ ଫଟୋ, ବହୁତ ପୁରୁଣା ଫଟୋ, ସିଏ ପୁରା ଫ୍ରେମ୍ କରିକି ଦେଇଥିଲେ ଭାଲେଣ୍ଟାଇନ୍ ସ୍ପେଶିଆଲ, ଠିକ ଅଛି। ଦେଖିଲା ବେଳକୁ ସେମିତି କିଛି ନାହିଁ। ତ ମୁଁ ଖୁସି ହେଇଯାଏ କି ମୋତେ କିଏ କିଛି ପଠଉଛନ୍ତି ନା। ଆପଣଙ୍କୁ ବି ଯଦି କିଏ କିଛି ଗୋଟେ ଗିଫ୍ଟ କରୁଛି, ମାନେ ସରପ୍ରାଇଜ ଦଉଛି, ଯେମିତି ଖୁସି, ସେଇ ବାଲା ହିଁ ଫିଲିଙ୍ଗସ୍ ଥାଏ ପୁରା ଫ୍ୟାନ୍ସ ମାନଙ୍କର। ଏମିତି ଦଉଥାଉ ମୋକେ।
ତ ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା। ନେକ୍ସଟ ହେଉଛି ଆପଣଙ୍କର rapid fire round. Rapid fire ହେଉଛି ଆପଣଙ୍କୁ ମୁଁ ଦୁଇଟା ଶବ୍ଦ ଦେବି, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିଲା ଆପଣ ଗୋଟେ ଭିତରୁ ଚୁଜ୍ କରିବେ। ଓକେ, ଫାର୍ଷ୍ଟ ହେଉଛି ଲଭ୍ ସଙ୍ଗ୍ ନା ସ୍ୟାଡ୍ ସଙ୍ଗ୍?
ମୋତେ ଦୁଇଟା ଆଙ୍କ ପସନ୍ଦ ଏଇଠି। ହଁ, ଲଭ୍ ସଙ୍ଗ।
କ୍ୟାମେରା କି ମିରର?
କ୍ୟାମେରା।
ଡ୍ୟାନ୍ସ ରିହର୍ସାଲ ନା direct shoot?
Direct shoot.
Fame ନା ପିସ୍?
ଏଇଠି ପିସ୍କୁ ଯିବି, ଫେମ୍ ସହିତ ପିସ୍ ଦିଟା ଆଙ୍କ।
ଓକେ, ଇନଷ୍ଟାଗ୍ରାମ ରିଲ୍ ନା ବିଗ୍ ସ୍କ୍ରିନ୍ ଭିଡ଼ିଓ?
ଏଇଟା ତ ବିଗ୍ ଷ୍ଟ୍ରିମ୍ ଭିଡ଼ିଓରେ ଯିବି। ରିଲ୍ସରେ ଆପଣ ହାଇଲାଇଟ୍ ହେଇଯିବେ, ବଟ୍ ଲଙ୍ଗ ଭିଡ଼ିଓ ନିହାତି ଦରକାର ଆଜ୍ଞା।
ଏବେ ଆପଣ ମ୍ୟୁଜିକ୍ ଭିଡ଼ିଓରେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆନୁମାନିକ ଭାବରେ କହିପାରିବେ?
ଇନକମ୍ ତ ଦେଖନ୍ତୁ, ଡେ ୱାନ୍ରୁ ଷ୍ଟ୍ରଗଲ୍ ଟାଇମ୍ରେ ଯେଉଁଟା ଫାଷ୍ଟ ଫ୍ରେସର ଥିବେ ଆପଣ, ନର୍ମାଲି କମ୍ରୁ ଚାର୍ଜ କରିବେ, ବଟ୍ ସେତିକିରେ ବି ମୁଁ ସାଟିସ୍ଫାଇ ଥିଲି। ଆଉ ଏବେ ମୁଁ ଏତେ ନାଁ କମେଇଲା ପରେ ଯେଉଁଟା ଇନକମ୍ କରୁଛି, ସେଥିରେ ବି ମୁଁ ବହୁତ ଖୁସି।
ଆପଣ କେଉଁଝରିଆ କାକି ଭାବରେ ବେଶ ପରିଚିତ, କିନ୍ତୁ ଆପଣଙ୍କ ସାଙ୍ଗରେ ଯେଉଁମାନେ ସବୁ ମ୍ୟୁଜିକ୍ ଭିଡ଼ିଓରେ ର୍ୟାପ୍ କରନ୍ତି, ଅନ୍ୟ ସବୁ ଯେତେ ଟିମମେଟ୍ ଥାଆନ୍ତି, ସେମାନଙ୍କ ପରିଚୟ କ'ଣ ଅଛି ଏବଂ ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି ରହିଛି?
ଦେଖନ୍ତୁ, ଟିମ୍ ମେମ୍ବର କହିଲେ ଆମେ ସିମ୍ପଲି 2-3 ଜଣ ହିଁ ଅଛୁ। ଆପଣ ଭିଡ଼ିଓରେ ଯେଉଁମାନଙ୍କୁ ଦେଖିଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିଏଟର ଆମ ଡିଷ୍ଟ୍ରିକ୍ଟର। ତ ଆମର ଥିଲା କି ଯଦି ଆମେ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିକି କିଛି କରୁଛୁ, ତ ଅଲ୍ କ୍ରିଏଟର ରହିଲେ ବହୁତ ବେଟର ହେବ। ତ ସେମାନେ ଟିମ୍ ତ କୁହାଯିବନି ଆମର, ବଟ୍ ଗୋଟେ କ୍ରିଏଟର ବଣ୍ଡିଙ୍ଗ ବି ବହୁତ ଭଲ, ସପୋର୍ଟିଭ।
ଆଚ୍ଛା, ତ ଆପଣ ସମସ୍ତେ କ୍ରିଏଟରଙ୍କୁ ଡାକି କୋଲାବ କରି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ?
ଯେହେତୁ ଆମେ ଡିଷ୍ଟ୍ରିକ୍ଟ ପାଇଁ, ଡିଷ୍ଟ୍ରିକ୍ଟକୁ ଗୀତ ଆମେ ରିପ୍ରେଜେଣ୍ଟ କରୁଥିଲୁ, ସେଥିପାଇଁ ଆମେ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଅଲ୍ କ୍ରିଏଟରକୁ ନେଇଥିଲୁ। ସେମିତି ମୟୂରଭଞ୍ଜିଆ ନନୀରେ ଯେଉଁ ଆପଣ ଦେଖିଲେ, ସେଇଟା ଆମେ ମୟୂରଭଞ୍ଜର କ୍ରିଏଟର ମାନଙ୍କୁ ନେଇକି କରିଥିଲୁ।
ମ୍ୟୁଜିକ୍ ଭିଡ଼ିଓ ସହିତ କମେଡ଼ି ଭିଡ଼ିଓ ମଧ୍ୟ କରନ୍ତି, ତ ତାର ସ୍କ୍ରିପ୍ଟ ରେଡ଼ି, ରିହର୍ସାଲ ନା ଡାଇରେକ୍ଟ ସୁଟ୍, ଏମିତି କ'ଣ କରନ୍ତି?
ସ୍କ୍ରିପ୍ଟ ତ ଆମର ଟୋଟାଲି ହିଁ ଫଲୋ ହୁଏନି। ଯେଉଁ ଆପଣ ଗୀତ ଦେଖିଲେ, ସେ ଗୀତରେ ହିଁ ଆମର ଗୋଟେ ସ୍କ୍ରିପ୍ଟ ଥିଲା, ପ୍ରିଣ୍ଟ ଯେମିତି ଆପଣ ଧରିଛନ୍ତି ସେମିତି ପ୍ରିଣ୍ଟ ଥିଲା। ନହେଲେ ଟୋଟାଲି ଆମର ସ୍କ୍ରିପ୍ଟ ନାହିଁ, ମାନେ ବସ୍ ଗୋଟେ ଟପିକ୍ ଡିସ୍କସନ୍ ହେବ କି ହେଡ଼ଲାଇନ୍ ହେଉଛି ଏଇଟା, ତାକୁ ନେଇକି କରିବାର ଅଛି। ଦେନ୍ ଅନ୍ ସ୍ପଟ୍ ପୁରା ଟୋଟାଲ ପାଟିରୁ ଯୋଉଟା ବାହାରିଲା କମେଡ଼ି।
ତ କାକା ନାଇଡୁଙ୍କ ଯେଉଁ କମେଡ଼ି ଭିଡ଼ିଓ ଆସୁଛି, ସେଥିରେ କିଛି ସୋସିଆଲ ମେସେଜ ରହୁଛି ସବୁ ଭିଡ଼ିଓରେ, ଯେମିତିକି ହଉ ଅନ୍ଧବିଶ୍ୱାସ ହଉ, ରୋଡ଼ ଆକ୍ସିଡେଣ୍ଟ ପାଇଁ ସଚେତନତା ହଉ, ଏମିତି କିଛି ନୂଆ ନୂଆ ଭିଡ଼ିଓ ସେ ବନାନ୍ତି। ତ ଏଥିପାଇଁ କିଛି ସ୍କ୍ରିପ୍ଟ ବନା ହୁଏ ନା ଆପଣଙ୍କ ସହିତ କିଛି ଗ୍ରୁପ୍ ଡିସ୍କସନ୍ ହୁଏ, କ'ଣ ହୁଏ?
ଦେଖନ୍ତୁ, ଯୋଉଟା ଆମର ନର୍ମାଲି କମେଡ଼ି ରହୁଛି, ସେଥିରେ କିଛି ସ୍କ୍ରିପ୍ଟ ନଥାଉଛି, ଠିକ୍ ଅଛି। ଯୋଉଟା ସୋସିଆଲ ମେସେଜ ବାଲା ରହୁଛି, ତ ସେଥିରେ ତ ସ୍କ୍ରିପ୍ଟ ରୁହେ ହିଁ ରୁହେ, କାହିଁକି ନା ସେଇଟା ସାଙ୍ଗେ ସାଙ୍ଗେ ଆପଣ କରିପାରିବେନି। ଯେମିତି ଆମର ଏବେ ଗୋଟେ ଆସିଥିଲା ମକର ପାଇଁ, ଆମର ଚେଙ୍କ ଦିଆ ହୁଏ ସେପଟେ, ସିଏ ଗୋଟେ ଅନ୍ଧବିଶ୍ୱାସ ଅଛି। ଛୁଆଙ୍କୁ ଯୋଉ ଖଟଉଛନ୍ତି, ଚାଇଲ୍ଡ ଲେବର ଯୋଉଟା ଆପଣ କହୁଛନ୍ତି, ସିଏ ଅଛି। ରୋଡ ଆକ୍ସିଡେଣ୍ଟ, ଏସବୁ ଟିକେ ଡିସ୍କସନ୍ କରିବା ପାଇଁ ପଡ଼େ ନର୍ମାଲି।
ତ ଆପଣଙ୍କର କେଉଁଝରରେ ଯେଉଁ ଆଞ୍ଚଳିକ ଭାଷା ଆପଣ ଭିଡ଼ିଓ କରୁଛନ୍ତି, ତ ଲୋକେ ତାହାକୁ ବହୁତ ପସନ୍ଦ କରୁଛନ୍ତି। ତ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କର କିଛି ଆଞ୍ଚଳିକ ଭାଷାର କିଛି ଡାଇଲଗ୍।
ଓକେ, ତ ଯେହେତୁ ଆପଣ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ଆମର ନର୍ମାଲି ବେ ତୁ ତା ଏଇଥିରୁ ହିଁ ଷ୍ଟାର୍ଟ ଥାଏ, ଠିକ୍ ଅଛି। ମୁଁ ତାଙ୍କୁ କହିବି ତୁଇ କି କରୁଛେ ବେ ଭାଇ, ଭାତ ଖାଇଲେ ନା ନାଇଁ, ତ ଏମିତି ଥାଏ ସବୁ, ବୁଝିପାରିବେ।
ସୁଟିଂ ସେଟ୍ରେ କିଛି ମସ୍ତି କରନ୍ତି ମିଶିକି ସମସ୍ତେ?
ନାଇଁ, ସୁଟିଂ ଯେତେ ପର୍ଯ୍ୟନ୍ତ ସରିନି ତ ବିଲକୁଲ ବି ମସ୍ତି ନାହିଁ, ଠିକ୍ ଅଛି। ସୁଟିଂ ପୂର୍ବରୁ ଟିକେ ସିରିୟସନେସ୍ ଥାଏ କି ବେଟର ଦେବାର ଅଛି ପରଫର୍ମାନ୍ସ। ଦେନ୍ ସୁଟିଂ ସରିଲା ପରେ ଠିକ୍ ଅଛି, ଚାଲ ଟିକେ ହାଲକା ଫୁଲକା ହେଇଯାଏ, କାହିଁକି ନା ଗ୍ୟାଦରିଂ ହେଇଯାଆନ୍ତି ଲୋକ ସେତେବେଳେ, ଫ୍ୟାନ୍ସ ମୋମେଣ୍ଟ ଥାଏ, ସେଲ୍ଫି ନିଅନ୍ତି। ଆଉ କ୍ୟାମେରା ଅନ୍ ହେଲା ମାନେ ସମସ୍ତେ କ୍ୟାରେକ୍ଟରରେ, ଟିକେ ବି ହସି ମଜାକ ନାହିଁ, ପୁରା ସିରିୟସ୍ ସମସ୍ତେ।
ଛୋଟ ପରଦାରୁ ବାହାରି କ'ଣ କେଉଁଝରିଆ ଟିମ୍ ବଡ଼ ପରଦାକୁ ଆସିପାରିବ, ଆଶା ଅଛି?
ନିହାତି ରୂପରେ ଆସିପାରିବ। ଆମେ ଅଲମୋଷ୍ଟ ଆସି ବି ଗଲୁଣି। ଆମର ଯେଉଁ କେଉଁଝରିଆ କାକା କହୁଛନ୍ତି, ତାର ଗୋଟେ ମୁଭି ବି ସୁଟ୍ ଚାଲିଛି। ମୁଁ ତ କହିଦେଲିଣି ଅଲରେଡ଼ି, ଦୀପକ ସାର୍ଙ୍କ ସହିତ ମୋର ବି ଆସିଗଲାଣି। ତ ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ଆମ ଡିଷ୍ଟ୍ରିକ୍ଟରୁ ବାହାରିକି ଟୋଟାଲ ଓଡ଼ିଶାରେ ନିଜର ନାଁ କମାଇବା ପାଇଁ, ଆଉ ହୋପଫୁଲି ବହୁତ ଜଲ୍ଦି ଆସିବୁ ଆମେ।
ତ ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଟାକି ହେଉଛି ଡେୟାର ରାଉଣ୍ଡ, ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ ଡେୟାର ଦେବି। ଆପଣଙ୍କୁ ନିଜର କୌଣସି ବିଶ୍ୱସ୍ତ ଲୋକ ବା ଯାହାକୁ ଆପଣ ଟ୍ରଷ୍ଟ କରନ୍ତି ବେଶୀ, ତାଙ୍କୁ କଲ୍ କରିବାକୁ ପଡ଼ିବ ଏବଂ କିଛି ସିଚୁଏସନ୍ ଆପଣ ଫସିଛନ୍ତି ୟା ପ୍ରପୋଜ୍ କରିବାକୁ ପଡ଼ିବ, ଏମିତି କିଛି ସିଚୁଏସନ୍ ଆପଣଙ୍କ ମନରୁ କ୍ରିଏଟ୍ କରି ତାଙ୍କୁ କହିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ
ବିଶ୍ୱସ୍ତ କିମ୍ବା ଯୋଉଟା ନିଜର କହୁଛନ୍ତି, ତ ମୁଁ ଏବେ ଜଣକୁ ହିଁ ବେଶୀ ଟ୍ରଷ୍ଟ କରୁଛି, କାକା। ମୁଁ ତା ସହିତ ହିଁ ପ୍ରାଙ୍କ ମେ ବି କରିପାରିବି। ଓକେ।
ହ୍ୟାଲୋ।
ହ୍ୟାଲୋ।
ହୁଁ, କିଏ କହୁଥିଲ?
ଚେକଲିର ମା କହୁଛ।
ଏ, ତୁଇ କି?
ହଏ, ତୁଇ ଏତେ ଜଲ୍ଦି ଭୁଲି ଯାଉଛେ ଆଉ।
ଏତେ ଗୁଡେ ନମ୍ବରରୁ ଫୋନ କରିଛସ୍।
ତୁଇ ଦେଇଥିଲେ ଫୋନଟା ତ କାମ କଲା ନାଇଁ ବେଳେ ଆଉ ଜଣେ ଆଉ ଗୋଟେ ଦେଇଛି ଆଉ।
କି କହୁଛସ୍ ବେଗେ ବେଗେ କହ।
ଯେ ଶୁଣ ନା।
ହୁଁ।
ତୋକେ କହିବି କହୁଥିଲି ଯେ ଏତେ ଦିନରୁ ଆଉ ଡରୁଥିଲି, ଭାଲେଣ୍ଟାଇନରେ ଭାବିଥିଲି କହିବି ବୋଲି, ଆଜି କହୁଛେ ହେଲା।
ହୁଁ।
ଯେ ମୁଇଁ ତୋକେ ଭଲ ପାଏ।
ହେଁ?
ମୁଇଁ ତୋକେ ଭଲ ପାଏ।
ତମେ ଇଏ କଣ କହୁଛ ପାର୍ବତୀ?
ପାର୍ବତୀ ଏଠି କେଠି ଆଇଲାଣି? ମୁଇଁ ଅଛି ପରା।
ଓ ଆଚ୍ଛା।
ମାନେ ମୁଇଁ ଟିକେ ବାଟ ପଳେଇ ଆସିଲି ବୋଲି ତୁଇ ଆଉ ପାଞ୍ଚଟା ମାଇକିନା କରୁଛେ ହେଁ?
ତାପରେ କଣ ନା ସେଟା? ତମର ମନେ ଅଛି ସେ ବାଲିକୁଦା? ତମର ମନେ ଅଛି ସେ ବୁଢା ବରଗଛ କଥା? ଛୋଟବେଳେ ଆମେ କେତେ ଖେଳୁଥିଲୁ। ତମେ ମୋ ହାତ ଧରୁଥିଲ, ମୁଁ ତମ ହାତ ଧରୁଥିଲି।
ମୁଁ ତ
ଆଜି କଣ ଦୁଖୁଛି ପାର୍ବତୀ? ତମେ ଆଉ କା ଛୁଆର ମା ହେଇସାରିଛ।
ସେଠି ବି ତ ମୁଇଁ ନାଇଥିଲି।
ତାପରେ ଡାଇଲଗ ଏଁ।
ସେଠି ବି ତ ମୁଁ ନାଇଥିଲି, ମାନେ ସେଟା ଆହୁରି ଗୋଟେ କିଏ?
ଅପରାରେ ଡାକିଛନ୍ତି ତ ସେଇ ଡାଇଲଗ ଟା ମାରି ଦଉଥିଲି ଆଉ।
ହଉ, କି କହୁଛସ୍ କହ, ଜଲ୍ଦି କହ।
ମୋର ପଇସା କେବେ ଦେବେ ତୁଇ?
ତୁଇ ଆଗେ କହିସାର, ହେଲେ ମୁଇଁ ଦେବି।
ଧାନ କିଣିବୁ, ଆମର ସବୁ ପେଣ୍ଡି କରି ପଇସା ନେଇଯାଇଛେ ନା।
ଯେ ତୁଇ କହ, କହିଲି ପରା ତୋକେ ଗୋଟେ କିଛି।
କି କହିଲେ କି?
ମୁଇଁ ତୋକେ ଭଲ ପାଏ।
ସେଇଟା ଇଂଲିଶରେ କହ।
I love you.
ହେ, ଭଲ କରି କହ।
আমি তোমাকে ভালোবাসি।
ପାଖେ ପାଖେ କି କହୁଛେ, ତୁଇ ତ ବାହା ହେବେ ନାଇଁ କହୁଛେ ମତେ ଆଉ।
ଦେଖ ବା, ତୁଇ ତ ପେନ୍ଦୁଛେ ହେଲା, ତୁଇ କିଛି କହି କେନେ ଆଉ କେତେବେଳେ ମୁଇଁ ବାହାବି? ତୁଇ ଆଗେ କହିସାର।
କରି ତୁଇ ଅଲଗା ଅଲଗା କହିତା କରୁଛସ୍।
ତୁଇ ତ ଗୁଟେ ଅଛେ ଆଉ ସେ ଲାଗି ତ ଅଲଗା ହାଣ୍ଡିଆ ବିକଲେ ବି ମୁଇଁ ଆଉ କାହାରକେ ଅନେଇକେ ନାଇଁ ଏଇନା।
ନରଣପୁର ଡ୍ରାଇଭରଟା ସାଙ୍ଗରେ କଥା ହଉଛସ୍ ମୁଇଁ ଜାଣିଛି।
ନରଣପୁରଟାକେ ଛାଡ଼ିଦେଲି ପରା, ତୁଇ ଆସିବେ କହିଲା।
ନାଇଁ ନାଇଁ, ସେମିତିରେ ମୋର ମାଇଜି ପିଟିଆ। ମୁଇଁ ବି ମୋର ଅଲଗା ହରିଚନ୍ଦନପୁର ମାଲଟା ଅଛି ମୋର, ତାର ସାଙ୍ଗେ କଥା ହେବି ମୋର।
ଆଉ ମୁଇଁ କାନ୍ଦିଲେ ତୋକେ ଭଲ ଲାଗିଆ କି?
କାନ୍ଦ କାନ୍ଦ ତ ନାଇଁ ତ ଏତେ ଜଣ ଅଛନ୍ ଆଉ।
ନାଇଁ କହିବେ ତ?
ମୋର ପଇସା ଫେରା ତାପରେ ଯାଇକିରି କହିବି।
ହଉ, ଆଉ ଦେଇଦେବି ହେଲା। ଏଇ ଭଲ ପାଇବା ଏତିକି ତ। ହଉ ର, ସରିଲା, କାନ୍ଦ ଲାଗୁଛି।
ଓ ମାଇ ଗଡ, ଓଭର ଆକ୍ଟିଂ କା 50 रुपया କାଟୋ।
You are on speaker. ଏଇଟା ଗୋଟେ ନର୍ମାଲ ପ୍ରାଙ୍କ ଥିଲା।
କାଟା ନାଇଁ ଦବୁ ପୁରା।
ଆନ୍ସର କଣ ସମସ୍ତେ ଜାଣିଥିଲେ, that's Y ଆଉ କିଛି ଇଏ କରାହେଲାନି। ତ ଲାଇଭରେ ଅଛ ଆଉ।
ମୋର ଦ୍ଵାରା ଭଲ ପାଇବା ହୁଏ ନାହିଁ। ଯଦି ସମସ୍ତେ ଶୁଣୁଛନ୍ତି ହେଲେ ମୁଁ ଗୋଟେ ଅଲଗା ଲେବୁଲର ପିଲା, ମାନେ ମୋର ଗୋଟେ ଦୁନିଆ ଅଲଗା। ଏ ଭଲ ପାଇବା ଏସବୁ ଜିନିଷ ନାହିଁ। ଆଉ ଆମର ଭିଡିଓ ଦେଖୁଛ ହେଲେ ହସୁଥାଅ। ଇଏ ମୋର ବଡ ଅପା ଲାଗିବେ ସମ୍ପର୍କରେ।
ହଉ ହଉ, ଠିକ ଅଛି।
ରଖୁଛି ତ।
କଣ? ହଁ।
ଆପଣଙ୍କୁ ଗୋଟେ ୱାର୍ଡ଼ ଦେବି, ସେଇଟାକୁ ଆପଣ 6 ଥର ରିପିଟ୍ କରି କହିବାକୁ ପଡ଼ିବ।
ୱାର୍ଡ଼ଟି ହେଉଛି ଆମର ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। କୁହନ୍ତୁ।
କେଉଁଝରିଆ ଆମର ଭାଷାରେ ଯଦି ଆପଣ କହୁଛନ୍ତି, ଦେନ୍ ବଗର ବେକ ବଙ୍କା, ବଗର ବାପର ବେକ ବଙ୍କା। ଏଟା ହଉ ବି ନାଇଁ, କ୍ଲିୟର ଶୁଭୁ ବି ନାଇଁ। ବଗ ବେକ ବଙ୍କା, ବଗ ବାପର ବେକ ବଙ୍କା। ଭାଇ, ଏତିକି ଥାଉ।
ଠିକ୍ ଅଛି, ଏଇଟା ତ କମ୍ପ୍ଲିଟ୍ କରିପାରିଲେନି ଏ ଡେୟାରଟା, ତ ଆଉ ଗୋଟିଏ ଡେୟାର ଦେବା, ଯେଉଁଟାକି ହେଉଛି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଲାଇଭ୍ ଦେଖାଇବାକୁ ପଡ଼ିବ କ୍ୟାମେରା ସାମ୍ନାରେ। ଦେଖାଇ ପାରିବେ
ଆଉ ତୁଇ ନେଇଯିବେ ବେଳେ ଯେ ମୋରଠୁ, ମୁଇଁ ତ ଦେଖେଇଦେବି, ତୁଇ ନେଇଯିବେ ବେଳେ।
ନା?
ନେବେ ନାହିଁ ତ? ଓକେ, କଟ।
ସସ୍ପେନ୍ସରେ ରଖାହବ, ହାଇଡ୍ କରିଦେବ, ବ୍ଲର୍ କରିଦେବ।
ଠିକ ଅଛି, ସତରେ ଦେଖେଇଦେବି। ଓ ମାଇ ଗଡ୍, ଜୁମ୍ କରିବ ନା କ'ଣ କରିବ? ଏ ଭାଇ ସାହେବ, ମୋର ଶୋ ତ ପେଣ୍ଡିଂ ନାହିଁ। ମୁଁ ଆଡଭାନ୍ସ ରଖେ, ତାପରେ କାମ କରେ, କାମ ସରିଲା ପରେ ପୁରା ପେମେଣ୍ଟ ନେଇକି ଆସେ। ବଟ୍ ଯୋଉ ମୁଁ ଦାନ କରିଛି ଯେତିକି, ଭାଇମାନେ ଯୋଉମାନେ ନେଉଛ, ମୋର ପଇସା ଦେଇଦେ ପ୍ଲିଜ ଟିକେ। ମୋର ଦାନରେ ବହୁତ ପଇସା ହେଇଯାଇଛି, ଏକ୍ସଟ୍ରିମ୍ ପଇସା ହେଇଯାଇଛି। ଏଇନା ତୁଇ ମାଗିଲେ ବି ଆଉ ମୁଁ ତୋକେ ଦେବି ନାହିଁ, ମାନେ ସେମିତି ବୋଲେ ଟ୍ରଷ୍ଟ ଉଠି ଯାଇଛି ମୋର।
ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା। ଆପଣଙ୍କୁ ଗୋଟିଏ 30 ସେକେଣ୍ଡର ରୋଲ୍ ପ୍ଲେ କରିବାକୁ ପଡ଼ିବ, ତ କ'ଣ କରିବେ ରୋଲ୍ ପ୍ଲେ?
ତୁଇ ତ ବଡ଼େ ଆଙ୍କର ହେଲେ ଏଇନା ମୁଇଁ ତୋକେ କ୍ୱେଶ୍ଚନ ପଚାରିବି, ତୁଇ ଆନ୍ସର ଦେବେ, ହେଲା? ମୋକେ ତ ବଡ଼େ ବଡ଼େ ଜୋରେ ଜୋରେ ପଚାରୁଥିଲେ। ତ କହ, ତୁଇ ଏଠି ଆସିକିରି ଆମର ଶୋକେ ଆସିକିରି ତୋକେ କେମିତି ଲାଗଲା କହ।
ମୋତେ ତ ବହୁତ ହି ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। କମେଡ଼ି ଭଲ କରୁଛନ୍ତି। ମୋ ଦ୍ୱାରା ତ କମେଡ଼ି ହେବନି, କିନ୍ତୁ ଆପଣ ଯାହା ପଚାରିବେ ମୁଁ ଆନ୍ସର୍ ଦେଇପାରିବି, ଚେଷ୍ଟା କରୁଛି।
ଆଉ ମୋକେ ଯେତିକି କ୍ୱେଶ୍ଚନ ପଚାରିଥିଲେ, ଭିଡ଼ିଓଟା ନାଇଁ ଭାଇରାଲ କରିଥିବେ ତୋକେ କାତରାନି ଠେସବି, ହେଲା? ଜାଣିଥା, ଭାଇରାଲ କରିବେ ତ?
ଭାଇରାଲ ହେବ କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଫ୍ୟାନ୍ସ ମାନଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ଫ୍ୟାନ୍ସ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଫ୍ୟାନ୍ସ ଆପଣଙ୍କୁ ଭାଇରାଲ କରିବେ ଏଇ ଭିଡ଼ିଓଟି।
ଓକେ, ମୋର ଫ୍ୟାନ୍ସ ଗା ଲାଗିକିରି ନା, ଫ୍ୟାନ୍ ନା ଟିଭି କୁଲର କି କହୁଛେ, ସେଇଗାର ଲାଗି ଗୋଟେ ଗାନା ଶୁଣା।
ଗାନା ମୁଁ ଶୁଣେଇ ପାରିବିନି।
ଡାଇଲଗ ଗୋଟେ ହେଲେ କହ।
ଡାଇଲଗ?
ନା ହାଣ୍ଡିଆ ବେଲେ ନେବେ ନା କି କହୁଛେ କହ, ହେଲେ ଯାଇକିରି କହିବେ।
ହଁ, ହାଣ୍ଡିଆ ବୋଲେ ଦରକାର ମୋତେ। ମୁଁ ହେଉଛି କେଉଁଝରିଆ ନନୀ।
ମୁଇଁ ଆଉ ଫ୍ରିରେ ହାଣ୍ଡିଆ ନାଇଁ ଦେଇ କେବା, ସେ ଫ୍ରିରେ ମାଗୁଛି। ଦେଖ, ପଇସା ଠୁଳେଇକିରି ଲୁନା କିଣିବି କହୁଛେ ବେଳେ।
ହଁ, ଠିକ୍ ଠିକ୍, ମୁଁ ତ ବୁଝିପାରିଲିନି କିନ୍ତୁ ଠିକ୍। ଆଜ ତ ତମେ ବହୁତ ସୁନ୍ଦର ଦେଖାଯାଉଛ, ରାଜ କ'ଣ ଏ ସୁନ୍ଦରତାର?
ସତରେ ନି, ଆମ ନାଜ ଲାଗଲା। ଆରେ, କାଲି ରାତିରେ ଟିକେ ପେଣ୍ଡ୍ରମ ପ୍ଲସଟା ଲଗେଇ ଦେଇଥିଲି ତ, ସେ ଲାଗି ଆଜି ଟିକେ ମୁଁଟା ଗୋଲ କରୁଛି। ତୋର ଭାଇ ଅଛି ନା ନାଇଁ କନା? ଭାଇ ଅଛି ତ ତୋର? ହେଲେ ପଟେଇବି ପୁରା। ସୁନ୍ଦର ଦେଖାଯାଉଛି ତ? ନମ୍ବରଟା ନେବେ ନା କି କହୁଛେ? ଇନଷ୍ଟାରେ ମେସେଜ କରିବେ, ଇନଷ୍ଟାଗ୍ରାମ ନା କି କୁହନ। ପଟମେଇ ନା ପାଞ୍ଚଟା ପିଲା ଦେଖିକିରି ପଟମେଇ ନା ନାଇଁ କନା? ପଟମେଇ ତ ହେଲା, ନମ୍ବରଟା ଦେଇଦେବି ଭାଇ ହଏ।